ନମସ୍କାର, ସକାଳ 10ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଝାଡ଼ାବାନ୍ତିରେ 4 ମୃତ, 11 ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୂଆଡିହିରେ ଝାଡ଼ାବାନ୍ତି ଆତଙ୍କ। ଶୁଦ୍ଧିକ୍ରିୟା ଭୋଜିରୁ ବିଷକ୍ରିୟା ହୋଇ ଝାଡ଼ାବାନ୍ତି ସନ୍ଦେହ। ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ପୁରୀ ସତ୍ୟବାଦୀ ଆଳିସ ଗାଁରେ ସିରିଜ ଲୁଟ୍। ଘର ତାଡ଼ି ସବୁ ଲୁଟି ନେଲେ ଲୁଟେରା। 5ଟି ଘରର କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ଚୋରି। ଘଟଣାସ୍ଥଳରେ ସତ୍ୟବାଦୀ ପୁଲିସ ଚଳାଇଛି ଛାନଭିନ୍। ସେକ୍ସ ରାକେଟ୍ ସନ୍ଦେହରେ ପୁଲିସର ବଡ଼ ଧରଣର ଚଢ଼ାଉ। ସୁବର୍ଣ୍ଣପୁର ସହରର ଏକ ଘରୋଇ ହୋଟେଲରୁ 7 ଜଣ ଯୁବକ 5 ଯୁବତୀଙ୍କୁ ଉଠାଇ ନେଲା ପୁଲିସ। ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ନିଆଁ। 15ରୁ ଅଧିକ ଦୋକାନ ଘର ପୋଡ଼ି ପାଉଁଶ। ଜଳିଗଲା 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମ ବାଡ଼ ମାର୍କେଟରେ ଅଗ୍ନିକାଣ୍ଡ। ଦମକଳ ବାହିନୀ ନିଆଁକୁ କଲେ ଆୟତ୍ତ। ଗଞ୍ଜାମ ଜିଲ୍ଲା ହୁମା ଓଭରବ୍ରିଜ୍ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ। କଟକ ଅଭିମୁଖେ ଯାଉଥିବା ବସ୍ ଏବଂ ସମ୍ମୁଖ ପଟୁ ଆସୁଥିବା ଟ୍ରକ୍ ମଧ୍ୟରେ ଧକ୍କା। ବର୍ତ୍ତିଗଲେ ବସ୍ ଯାତ୍ରୀ। ଦୁର୍ଘଟଣାରେ କେହି ମୃତାହତର ସୂଚନା ନାହିଁ। ସମ୍ପୂର୍ଣ୍ଣ ଖବର ଦେଖିବା। ଝାଡ଼ା ବାନ୍ତି ନେଲା 4 ମୁଣ୍ଡ, 11 ଆକ୍ରାନ୍ତ। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରୁ ଆସିଛି ଝାଡ଼ା ବାନ୍ତିର ଖବର। ଯାହା ସୂଚନା ରହିଛି, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୂଆଡିହିରେ ଶୁଦ୍ଧିକ୍ରିୟା ଭୋଜିରୁ ଏହି ବିଷକ୍ରିୟା ହୋଇଥିବା ସନ୍ଦେହ କରାଯାଉଛି। ନୂଆଡିହି ଗାଁରେ 11 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଯେଉଁ 4 ଜଣ ମୃତକ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ପ୍ରଥମେ ଯାହା ସୂଚନା ଆସିଥିଲା, ଲଖନପୁର ବ୍ଲକ ଅତାବିରା ପଞ୍ଚାୟତର ସୁନାଖାଏନ ଗାଁରେ ଝାଡ଼ାବାନ୍ତିରେ 2 ମହିଳାଙ୍କର ମୃତ୍ୟୁ ଘଟିଥିଲା, ଆଉ 5 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଇଭଳି ଯଦି ଦେଖିବା ତାହେଲେ ନୂଆଡିହି ଗାଁରେ ମଧ୍ୟ ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ସେଥିରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ପୁରୀ ସତ୍ୟବାଦୀ ଆଳିସ ଗାଁରେ ସିରିଜ ଲୁଟ୍। 5ଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଆଳସୀ ଗାଁର 5ଟି ଘରର କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ଚୋରି କରିଛନ୍ତି ଦୁର୍ବୃତ୍ତ। ଘର ତାଡ଼ି ସବୁ ଲୁଟି ନେଇଛନ୍ତି। ଆଳିସ ଗାଁର ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମ୍ବରୁ ମଲ୍ଲିକ, ବିଜୟ ବିଶ୍ୱାଳଙ୍କ ଘରୁ କବାଟ ଓ ତାଲା ଭାଙ୍ଗି କଳାକନା ବୁଲେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ସତ୍ୟବାଦୀ ପୁଲିସ ପହଞ୍ଚି ଛାନଭିନ୍ ଚଳାଇଛି। ସେକ୍ସ ରାକେଟ୍ ସନ୍ଦେହରେ ପୁଲିସର ବଡ଼ ଧରଣର ଚଢ଼ାଉ। ସୁବର୍ଣ୍ଣପୁରରେ ଥିବା ଏକ ଘରୋଇ ହୋଟେଲରୁ ଯାହା ସୂଚନା ରହିଛି ଯେ 7 ଜଣ ଯୁବକ ଆଉ 5 ଜଣ ଯୁବତୀଙ୍କୁ ପୁଲିସ ଉଠାଇ ନେଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସୋନପୁର ଥାନା ପୁଲିସ ସେକ୍ସ ରାକେଟ୍ ଚାଲିଥିବା ସନ୍ଦେହ କରି ଏକ ହୋଟେଲରେ ଚଢ଼ାଉ କରି 12 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ତାହା ସେକ୍ସ ରାକେଟ୍ କି ନୁହେଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ପୁଲିସର ତଦନ୍ତ ଜାରି ରହିଛି। ବିଳମ୍ବିତ ରାତିରେ ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ନିଆଁ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। 15ରୁ ଅଧିକ ଦୋକାନ ଘର ପୋଡ଼ି ଯାଇଥିବା ସୂଚନା ରହିଛି। ତେବେ ନିଆଁକୁ 2ଟି ଦମକଳ ଗାଡ଼ି ଆୟତ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମ ବାଡ଼ ମାର୍କେଟରେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁସାରେ ରାତି ପାଖାପାଖି 3ଟା 30 ମିନିଟ୍ରେ ପଶ୍ଚିମ ବାଡ଼ ମାର୍କେଟରେ ଥିବା ଏକ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଥିଲା। ପରେ ଏହା ପାଖ ଦୋକାନକୁ ବ୍ୟାପିଥିଲା। ଆଉ ନିଆଁର ମାତ୍ରା ଏତେ ପ୍ରଖର ଥିଲା ଯେ 15ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇ ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକମାନେ ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅସହ୍ୟ ଗରମ ଯୋଗୁଁ ମାଛ ମଡ଼କ। ମାଲକାନଗିରିରୁ ଏଭଳି ଚିତ୍ର ଆସିଛି ଯେଉଁଠି ମାଛ ମଡ଼କ ଦେଖିବାକୁ ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୋଖରୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମୃତ। ଗତ 3 ଦିନ ଧରି ଲଗାତାର ଭାବରେ ମାଲକାନଗିରି ଜିଲ୍ଲାରେ ପାରଦ 42 ଡିଗ୍ରୀ ଉପରେ ରହି ଆସୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରା ଯୋଗୁଁ ମାଲକାନଗିରି ପୁଲିସ କ୍ୟାଣ୍ଟିନ୍ ପଛ ପୋଖରୀରେ 3 କ୍ୱିଣ୍ଟାଲରୁ ଅଧିକ ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଛି। ପୁଲିସ କର୍ମଚାରୀମାନେ ଏହି ପୋଖରୀରେ ମାଛ ଛାଡ଼ିଥିବା ବେଳେ ମାଛ ମଡ଼କ ଯୋଗୁଁ କ୍ଷତି ସହିଛନ୍ତି। ସକାଳୁ ସକାଳୁ ଦୁର୍ଘଟଣା, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଗଞ୍ଜାମ ଜିଲ୍ଲା ହୁମା ଓଭରବ୍ରିଜ୍ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଜାତୀୟ ରାଜପଥର ହୁମାସ୍ଥିତ ଓଭରବ୍ରିଜ୍ ନିକଟରେ ରବିବାର ଭୋରୁ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଯାଇଛି। କଟକ ଅଭିମୁଖେ ଯାଉଥିବା ଏକ ବସ୍ ଏବଂ ସମ୍ମୁଖ ପଟୁ ଆସୁଥିବା ଗୋଟିଏ ଟ୍ରକ୍ ମଧ୍ୟରେ ଜୋରଦାର ଧକ୍କା ହୋଇଛି। ଏ ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏହି ବଡ଼ ଦୁର୍ଘଟଣାରେ କାହାରି ଜୀବନହାନି ହୋଇନଥିବା ସୂଚନା ମିଳିଛି। ଘଟଣା ପରେ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ହଟାଇବା ସହ ଟ୍ରାଫିକ୍ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରଖିଛି। ସରକାରୀ ଗାଡ଼ି ଛାଡ଼ି ସାଧାରଣ ବସ୍ରେ ନିଜ ଘରକୁ ଗଲେ ମନ୍ତ୍ରୀ। ନିଜ ଘର ଗୋଳନ୍ଥରାକୁ ବସ୍ରେ ଯାଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାତି 9ଟା 20ରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ସେ ଜଣେ ସାଧାରଣ ଯାତ୍ରୀଙ୍କ ଭଳି ଯାତ୍ରା କରୁଛନ୍ତି। ଇନ୍ଧନ ସଞ୍ଚୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସମର୍ଥନ କରିବା ସହ ମନ୍ତ୍ରୀ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ରାଜ୍ୟରେ କିଭଳି ବୈଦ୍ୟୁତିକ ଗାଡ଼ି ବା ଇଭିର ବ୍ୟବହାର ଅଧିକରୁ ଅଧିକ ବଢ଼ିବ ଏବଂ ସରକାରୀ ସ୍ତରରେ ମଧ୍ୟ ଏହାର ବ୍ୟବହାରକୁ କେମିତି ପ୍ରାଥମିକତା ଦିଆଯିବ, ସେ ଦିଗରେ ସରକାର ଗୁରୁତ୍ୱ ଦେଉଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ମୋତେ ବହୁତ ଖୁସି ଲାଗିବ। ମୁଁ ସବୁବେଳେ ଗାଁ ଲୋକ ଭଳି ବସ୍ରେ ଯିବା କଥା। ମୁଁ ମଧ୍ୟ ଯାଉଥିଲି ଏଇଠୁ ଯେତେବେଳେ ମୋ ଗାଁକୁ ଯିବି, ମୋ ଗାଁଟା ହାଇୱେ କଡ଼ରେ ପଡ଼େ। ସୁବିଧା ଅଛି, ବହୁତ ସୁବିଧା ଅଛି। ଆଉ ଆମ ସରକାରଙ୍କର ଏଭଳିଆ ସୁନ୍ଦର ବସ୍, OSRTCର ଏତେ ଭଲଭୋ ବସ୍, ଲୋକେ ଏପଟେ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ଯିବା, ଆଉ ଟିକେ ଆନନ୍ଦ ମିଳିବ ଏବଂ ପ୍ରଧାନମନ୍ତ୍ରୀଙ୍କ କଥା ରଖିବା ଏ ମୋର ସୌଭାଗ୍ୟ ହେବ।
ସାର୍, ଏ ଫାର୍ଷ୍ଟ ଟାଇମ୍ ବସୁଛନ୍ତି ନା ଆଗରୁ ବସିଥିଲେ ବସ୍?
ମୁଁ ବସ୍ରେ, ମୁଁ ଗୋଟେ ସାଧାରଣ ଲୋକ, ଅତି ସାଧାରଣ ଲୋକ। ବସ୍ରେ ମୁଁ ସବୁବେଳେ ଯେବେ ଯାଉଥିଲି ଭୁବନେଶ୍ୱରରୁ ଗୋଳନ୍ଥରା, ମୋ ଗାଁ ଗୋଳନ୍ଥରା ବ୍ରହ୍ମପୁରଠୁ 10 କିଲୋମିଟର, ମୁଁ ସେତେବେଳେ ବସ୍ ସୁବିଧା ଉପଲବ୍ଧ ଥିଲା, ମୁଁ ସବୁବେଳେ ବସ୍ ଯାଏ। ବସ୍ ଯିବାଟାକୁ ମୋତେ ବହୁତ ପ୍ରାଥମିକତା ଅଛି ମଧ୍ୟ।
ପ୍ରଧାନମନ୍ତ୍ରୀଙ୍କ ଖର୍ଚ୍ଚ କାଟ ଆହ୍ୱାନକୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ମନ୍ତ୍ରୀମାନେ ମାନୁଥିବା ଦେଖିବାକୁ ମିଳୁଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଆଉ ତାପରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏହି ନିୟମକୁ ମାନୁଛନ୍ତି, ତାହା ଦେଖିବାକୁ ମିଳିଛି। ତେବେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରି ଛତିଶଗଡ଼ର ଚିତ୍ରକୂଟରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଦୀନ ଦୟାଲ ପ୍ରଶିକ୍ଷଣ ଶିବିରକୁ ଗଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେପିର ଜିଲ୍ଲାସ୍ତରୀୟ ଦୀନ ଦୟାଲ ପ୍ରଶିକ୍ଷଣ ଶିବିର ଛତିଶଗଡ଼ର ଚିତ୍ରକୂଟରେ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଅନୁଷ୍ଠିତ ହେଉଛି। ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେବାକୁ ମନ୍ତ୍ରୀଙ୍କ ସମେତ ବିଜେପି କର୍ମୀ ଉମରକୋଟରୁ ଏକ ବସ୍ ଯୋଗେ ଯାତ୍ରା କରିଛନ୍ତି।
ଆମର ନବରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଜଗଦଲପୁରର ଚିତ୍ରକୂଟରେ ରହିଛି। ଆଉ ସେଥିରେ ଆମେ ସମସ୍ତେ ଯେତିକି ବି ଅଛନ୍ତି ଜିଲ୍ଲାର ସବୁ ପ୍ରଶିକ୍ଷାର୍ଥୀ, ଆମେ ସମସ୍ତେ ମିଶିକି ବସ୍ରେ ଆଜି ସେ ପ୍ରଶିକ୍ଷଣ ଶିବିର ଆଟେଣ୍ଡ କରିବା ପାଇଁ ଆମେ ସମସ୍ତେ ଯାଉଛୁ। ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଗତ ଦିନରେ ସବୁ ମଣ୍ଡଳମାନଙ୍କରେ ପ୍ରଶିକ୍ଷଣ ଶିବିର ହେଇଛି ଏବଂ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବର୍ତ୍ତମାନ ପୁଣି ଜିଲ୍ଲା ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବେ। ରାଜ୍ୟରୁ ଅନେକ ବକ୍ତା, ରାଜ୍ୟରୁ ଏବଂ କେନ୍ଦ୍ରରୁ ବକ୍ତାମାନେ ଆସିବେ ଏବଂ ସେମାନେ ପ୍ରଶିକ୍ଷଣ ଦେବେ।
ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଯାହା ସୂଚନା ରହିଛି, 8 ଜିଲ୍ଲାର ଏସ୍ପିଙ୍କୁ ଅଦଳ ବଦଳ କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ଖୋର୍ଦ୍ଧା, ରାୟଗଡ଼ା, ବରଗଡ଼, ନୟାଗଡ଼, ଗଞ୍ଜାମ, ବୌଦ୍ଧ, କନ୍ଧମାଳ। ମୋଟ 14 ଜଣ ଆଇପିଏସ୍ ଓ 4 ଜଣ ବରିଷ୍ଠ ଓପିଏସ୍ ଅଧିକାରୀଙ୍କ ବଦଳି ହୋଇଥିବା ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛି ପୁରା ଓଡ଼ିଶା। ଗୋଟିଏ ପଟେ ଯଦି ଦେଖିବା, ପଶ୍ଚିମରେ ପ୍ରବଳ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଉପକୂଳରେ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ତେବେ ପଶ୍ଚିମରୁ ଉପକୂଳ ସବୁଠି ତାତିର ତାଉ ଦେଖିବାକୁ ମିଳିଛି। ଆଉ ଗରମରେ ପୁରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ଆହୁରି 4 ଦିନ ସନ୍ତୁଳି ହେବେ ଲୋକେ। ତେବେ ଆଜି ପାଇଁ ବଲାଙ୍ଗୀର, ସମ୍ବଲପୁର ଓ ଝାରସୁଗୁଡ଼ା ଏ 3 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା ଓ ବୌଦ୍ଧ ଏହି 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଉପକୂଳ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ରତା ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ବେଳେ 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଏ 6ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ 50ରୁ 60 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ଅରେଞ୍ଜ ଆଲର୍ଟ ଏନେଇ ଜାରି କରାଯାଇଛି। ତେବେ 19ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଆଉ 30ରୁ 40 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4 ଦିନ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆଉ କାଳବୈଶାଖୀ ଚେତାବନୀ ମଧ୍ୟ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗତକାଲି 12ଟି ଜାଗାରେ 41 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସର୍ବାଧିକ 45.2 ଡିଗ୍ରୀ ଝାରସୁଗୁଡ଼ାରେ ରେକର୍ଡ ହୋଇଥିଲା। ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଅଚେତ ହୋଇଗଲେ ମହିଳା ଶ୍ରଦ୍ଧାଳୁ। ବ୍ୟାରିକେଡ୍ରେ ଦୀର୍ଘ ସମୟ ଧରି ଛିଡ଼ା ହେବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ସିଂହଦ୍ୱାର କବାଟ ଫିଟିବା ପରେ ବ୍ୟାରିକେଡ୍ରେ ଥିବା ଜଣେ ମହିଳା ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦେଖିବା ପାଇଁ ରାତି 4ଟାରୁ ବ୍ୟାରିକେଡ୍ରେ ଅପେକ୍ଷା କରିଥିବା ଜଣେ ମହିଳା ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିବା ପରେ ତାଙ୍କୁ ଉପସ୍ଥିତ ଥିବା ସୁରକ୍ଷା କର୍ମୀ ଓ ତାଙ୍କ ପରିବାର ଲୋକେ ପ୍ରାଥମିକ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ତେବେ ଦୀର୍ଘ ସମୟ ବ୍ୟାରିକେଡ୍ରେ ଛିଡ଼ା ହେବା ପରେ ସେ ହଠାତ୍ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଯେହେତୁ ଆଜି ଭୋରୁ ଭୋରୁ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ତେଣୁକରି ମହିଳା ଭକ୍ତ ଜଣକ ବ୍ୟାରିକେଡ୍ ଭିତରେ ଅଚେତ ହୋଇଥିବା ନେଇ ଯାହା ଅନୁମାନ କରାଯାଉଛି। ବାଲି ଚୋରା ଚାଲାଣ ଉପରେ ପ୍ରଶାସନର ଆଖି, ଚାଲିଛି ରାତି ଅଧିଆ ଚଢ଼ାଉ।
ବାଲି ଚୋରାଚାଲାଣ ବିରୋଧରେ ଆକ୍ସନ ମୋଡ୍ରେ ନବରଙ୍ଗପୁର ଜିଲ୍ଲାପାଳ। ଛତିଶଗଡ଼ ସୀମାନ୍ତରେ ଥିବା ଓଡ଼ିଶାର ବାଲିଘାଟ ଉପରେ ଜିଲ୍ଲାପାଳ ମହେଶ୍ୱର ସାଇଙ୍କ ରାତିଅଧିଆ ଚଢ଼ାଉ। ଦୁଇଟି ବାଲିଘାଟରୁ ବାଲି ଚୋରାଚାଲାଣ ପାଇଁ ଲାଗିଥିବା 12ଟି ଟିପର, 6ଟି ଟ୍ରାକ୍ଟର ସହ ଗୋଟିଏ ଜେସିବି ଜବତ ହୋଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ତହସିଲ ଅଧୀନସ୍ଥ ଛତିଶଗଡ଼ ସୀମାନ୍ତରେ ଥିବା ଭଇଁସାବେଢ଼ା ଓ ବାଲେଗାଁ ଦୁରାଗାଁ ବାଲିଘାଟ ଉପରେ ଜିଲ୍ଲାପାଳ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଜିଲ୍ଲାପାଳଙ୍କ ସହ କୋଡ଼ିଙ୍ଗା ତହସିଲଦାର, କୋଷାଗୁମୁଡ଼ା ବିଡିଓ, ଅତିରିକ୍ତ ଜିଲ୍ଲାପାଳ ସାମିଲ ହୋଇଥିଲେ।
ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀରେ ବାଲିଶଯ୍ୟା ଅଛି। ସେ ବାଲିଶଯ୍ୟାରେ ବିଭିନ୍ନ ସମୟରେ ତ ଆଲିଗେସନ୍ ଆସିଥାଏ ଯେ ବିଭିନ୍ନ ବାଲିଘାଟରୁ ସେମାନେ ଅନଅଥରାଇଜଲି ବାଲି ଚାଲାଣ କରୁଛନ୍ତି। ତା ଦ୍ୱାରା ଗୋଟେ ରାସ୍ତାଘାଟ ବି ନଷ୍ଟ ହେଉଛି। ଗୋଟେ ଆମର ଜାଣିଥିବେ, ଗୋଟେ ବ୍ରିଜ୍, ବଡ଼ ବ୍ରିଜ୍ କିଛି ଦିନ ତଳେ ତାର ବାଲି ଯେଉଁ ଖନନ କରିଥିଲା ତା ତଳୁ, ସେ ବ୍ରିଜ୍ରେ ମଧ୍ୟ କିଛି ମାତ୍ରାରେ ଆଫେକ୍ଟେଡ଼ ହେଇଛି। ତେଣୁ ଏଇଟା ବାରମ୍ବାର ତାଙ୍କୁ ନୋଟିସ୍ କଲା ପରେ ମଧ୍ୟ, ବିଭିନ୍ନ ସମୟରେ ଚଢ଼ାଉ କଲା ପରେ ମଧ୍ୟ ସେମାନେ ଏଥିରୁ କ୍ଷାନ୍ତ ହେଇନଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ବାଲି ଚାଲାଣ କରୁଛନ୍ତି। ବେସିକାଲି ରାତିରେ ସେମାନେ ବହୁତ ବାଲି ଚାଲାଣ ହେବାର ଆଲିଗେସନ୍ ଆସିଥିଲା। ତେଣୁ ଆମେ ଆଜି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ କୋଡ଼ିଙ୍ଗା ପୋଲିସ, ମାଇନିଂ ଅଫିସର, ଆମେ ସମସ୍ତଙ୍କୁ ନେଇକି ଆଜି ବିଭିନ୍ନ ଘାଟରେ ଆମେ ଆଜି ଚଢ଼ାଉ କରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଜଣେ ଛାତ୍ରଙ୍କ ସଫଳତା। ଯୁକ୍ତ ଦୁଇ ବିଜ୍ଞାନରେ କୃତିତ୍ୱ ହାସଲ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ନଙ୍ଗଲକଟା ଗ୍ରାମର ମେଧାବୀ ଛାତ୍ର ଆଦ୍ୟାର୍ଥ ଶେଖର ରଥ ଯୁକ୍ତ ଦୁଇ ବିଜ୍ଞାନରେ 98% ମାର୍କ ରଖି ଅଞ୍ଚଳ ପାଇଁ ଗୌରବ ହାସଲ କରିଛନ୍ତି। ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାପା ଅନିଲ ରଥ ଓ ମାତା ମୀନାକ୍ଷୀ ରଥଙ୍କ ପୁଅ ଆଦ୍ୟାର୍ଥ ଆରମ୍ଭରୁ ମେଧାବୀ। ତେବେ ପିଲାଟି ଦିନରୁ ଡାକ୍ତରଟିଏ ହେବାର ତାଙ୍କର ସ୍ୱପ୍ନ ରହିଛି। ତେବେ 585 ମାର୍କ ରଖି 98% ରଖିକି ସେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।